ତେବେ ଓଏସ୍ ସଂଘ ତରଫରୁ ଏ ଡାକରା ଦିଆଯାଇଥିଲା, ସମୂହ ଛୁଟି ଆନ୍ଦୋଳନ ପାଇଁ କୁହାଯାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଓଏସ୍ ସଂଘର ବୈଠକ ହୋଇଥିଲା। ଏ ବୈଠକରେ ହିଁ ନିଷ୍ପତ୍ତି ହୋଇଛି, ସମୂହ ଛୁଟି ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଯାଉଛି। ଗତକାଲି ଭୁବନେଶ୍ୱର ମହାନଗର ନିଗମ ଅଫିସ ଭିତରେ ପଶି ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ଘୋଷାଡ଼ି ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅତିରିକ୍ତ କମିଶନରଙ୍କର କଲର ଧରି ଅଫିସ ବାହାରକୁ ଟାଣି ଟାଣି ଆଣିବା ସହିତ ଗୋଇଠା ମରାଯାଇଥିଲା। ଆଉ ଏ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ ବିଜେପି କର୍ପୋରେଟର ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନଙ୍କୁ ଭୁବନେଶ୍ୱର ପୋଲିସ ଗିରଫ କରିବା ସହିତ ଲଗାଇଛି ସଙ୍ଗୀନ ଦଫା। ବିଏନ୍ଏସ୍ର ଧାରା 333, 132, 121(1), 121(2), 109, 351(2), 62, 140(2), 304, 54, 61(2), 189(2), 190, 3, 5ରେ ଦଫାରେ ମାମଲା ରୁଜୁ କରି ପୋଲିସ ଏବେ ଅଧିକ ତଦନ୍ତ ଚଳାଇଛି। ଗତକାଲି ହୋଇଥିବା ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଏମ୍ସି କର୍ମଚାରୀଙ୍କ ସହିତ ମେୟର ଆନ୍ଦୋଳନକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଜନପଥ ଜାମ୍ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଓଏସ୍ ସଂଘ ତରଫରୁ ମଧ୍ୟ କାମ ଛାଡ଼।